ଶନିବାରଠାରୁ ଖୋଲାଥିବା ହୀରାକୁଦ ବନ୍ଧର 8ଟି ନାଳ ଗେଟ୍ ରବିବାର ଦିନ ତମାମ ଖୋଲା ରହିଥିଲା। ଉକ୍ତ ଗେଟ୍ ଦେଇ ଦିନସାରା ପ୍ରାୟ 3 ଲକ୍ଷ କ୍ୟୁସେକ୍ ଜଳ ମହାନଦୀକୁ ନିଷ୍କାସିତ ହୋଇଥିଲା। ରବିବାର ରାତି 9ଟା ବେଳେ ହୀରାକୁଦର ଜଳସ୍ତର 619.43 ଫୁଟ ଥିଲା। କରୋନା ମହାମାରୀ ପ୍ରଭାବରେ ଭାରତୀୟ ରେଳ ପକ୍ଷରୁ ବିଗତ 5 ମାସ ଭିତରେ 1 କୋଟି 78 ଲକ୍ଷ ଟିକଟ ବାତିଲ କରାଯାଇଛି। ସେଥିପାଇଁ ଟିକଟ ବୁକିଂ କରିଥିବା ଯାତ୍ରୀମାନଙ୍କୁ ସମୁଦାୟ 2727 କୋଟି ଟଙ୍କା ଫେରସ୍ତ କରାଯାଇଛି। ଲଗାତର 4 ଦିନ ବଢ଼ିଲା ପେଟ୍ରୋଲ ଦର। ରବିବାର ଲିଟର ପିଛା 14 ପଇସା ବୃଦ୍ଧି ପାଇ 82 ଟଙ୍କା 4 ପଇସା ଛୁଇଁଛି।